ପରିଚୟଟା?
ମୋ ନାଁ ସୁଶାନ୍ତ ପଣ୍ଡା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଗୋଟେ ସଦସ୍ୟ। ଆକ୍ଚୁଆଲି ମୁଁ ରସୁଲଗଡ଼ରୁ ଆମର ଅନଲାଇନ୍ ଇଏ ସ୍ମାର୍ଟ ସିଟି ଅନଲାଇନ୍ରେ ଆମର ଅନଲାଇନ୍ ପିକଅପ୍ କରିଥିଲି ଉବେରରେ। ଆମେ ଷ୍ଟାଣ୍ଡଠୁ 20 ମିଟର ପରେ ମୁଁ ପିକଅପ୍ କରିଛି। ତାଙ୍କର ହଠାତ୍ ଦୁଇ ଜଣ ଲୋକ ଆସିକି ମୋତେ ଝଗଡ଼ା କରିକିରି ବାଡ଼ିଆ ପିଟା କରିଛନ୍ତି।
କୋଉମାନେ?
ସେ ରସୁଲଗଡ଼ ଅଟୋ ଷ୍ଟାଣ୍ଡର ତାଙ୍କର ମେମ୍ବର ମାନେ ଡ୍ରାଇଭର ମହାଶୟ, ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରେସ୍ ସିଏ ପିନ୍ଧିଥିଲା ଜଣେ, ସିଏ ଆସିକିରି ମୋତେ ବାଡ଼ିଆ ପିଟା କରିଛନ୍ତି। ମାନେ କଳ୍ପନାଠୁ ମୁଁ କହିଲି, ହଉ ତମେ ଆସ। ରସୁଲଗଡ଼ରୁ ସେ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି କଳ୍ପନା। କଳ୍ପନାରେ ଆସିକିରି ଆମର ଗୋଟେ ପିଲାକୁ ବାଡ଼ିଆ ବାଡ଼ି କରିଛନ୍ତି। ଆଉ ଏଇ ସକାଶେ ଆମେ ଅନଲାଇନ୍ କାହିଁ ପିକଅପ୍ ସେଠୁ? ଆରେ ଅନଲାଇନ୍ ତ ପିକଅପ୍ କରୁଛୁ ଆମେ ତମ ଷ୍ଟାଣ୍ଡଠୁ 20 ମିଟର କ୍ରସ୍ କଲା ପରେ, ତଥାପି ବି ସିଏ ଆମକୁ ଆସିକି ଗୋଡ଼େଇ ଗୋଡ଼େଇକି ବାଡ଼େଉଛନ୍ତି।
ଅନଲାଇନ୍ ତ ମାନେ ଅନଲାଇନ୍ ସେମାନେ ତ ବୁକିଂ କରିଥିଲେ।
ନା, ଅନଲାଇନ୍ ବୁକିଂ ଯେଉଁମାନେ କଲେ ସିଏ କହିଲେ ତ ଆମ ଷ୍ଟାଣ୍ଡ ଉପରୁ ଅନଲାଇନ୍ ପିକଅପ୍ କରିବ ନାହିଁ। ଆରେ କୋଉଠି ସଂସାରରେ ରୁଲ୍ ଅଛି ଅନଲାଇନ୍? ଆମେ ତ ତମ ଭଡ଼ା ନଉନୁ, ଆମର ତ ଅନଲାଇନ୍ ଲୋକ ବୁକିଂ କଲେ ଆମେ ତାକୁ ପିକଅପ୍ କରିବାକୁ ଆଇଛୁ। ଆମେ ତ ଅନଲାଇନ୍ ତମ ଷ୍ଟାଣ୍ଡର ଅଫଲାଇନ୍ ଭଡ଼ା ନଉନୁ, ତଥାପି ଗଣ୍ଡଗୋଳ କରିବା ମାନେ କ'ଣ?
କେତେ ଜଣ ଗୋଟେ?
ସିଏ ହେବେ 8-10 ଜଣ ହେବେ। ଆସିକିରି ସେ କଳ୍ପନାଠି ଏଇଠି ବାଡ଼େଇଛନ୍ତି କଳ୍ପନାରେ ରସୁଲଗଡ଼।
ରସୁଲଗଡ଼ରୁ ବାଡ଼େଇକି ନେଇକି ଆସିଲେ।
ରସୁଲଗଡ଼ରୁ ବାଡ଼େଇ ବାଡ଼େଇ ଗୋଡ଼େଇ ଗାଡ଼ି ପଛେ ପଛେ ଆଣିକି ଆସିକିରି ଲେଡ଼ିଜ୍ ଦୁଇ ଜଣ ଝିଅ ଥିଲେ ଗାଡ଼ିରେ, ତେଣୁକରି ମୁଁ ଆଉ କିଛି କହିଲିନି ସେମାନଙ୍କୁ। ଅଭଦ୍ର ଭାଷାରେ ଗାଳି କରି କରି ଆସି କଳ୍ପନା ଛକରେ ମୋତେ ଅଟକେଇକି ବାଡ଼ଉଛନ୍ତି।
କଣ କହିବେ ଏବେ ଏସପି କାହାକୁ ଥାନା ଦ୍ୱାରା?
ଥାନାକୁ ତ ଯାଇଛନ୍ତି ସେମାନେ।
ଆମ ଜୋନ୍ର
ଆମ ଜୋନ୍ର ଚାରି ଜଣ ପିଲାଙ୍କୁ ବାଡ଼େଇଛନ୍ତି। ଆଉ ଭିଡ଼ିଓ ବି ଅଛି।
ସାର୍, ଭିଡ଼ିଓ ବି ଅଛି ଆମ ପାଖରେ।
ଆଉ ଆମେ ସମସ୍ତେ ଥାନାକୁ ଯାଉଛୁ, ଆମର ବରଗଡ଼ ଥାନା। ମୋର ଆଖି ତ ପେନ୍ ହେଉଛି, ମୁଁ ଆଗ ମେଡ଼ିକାଲ ଯିବି, ଆଖିକି ବାଡ଼େଇ ଦେଇଛନ୍ତି। ଆଉ ଆଇଲା ପରେ ବରଗଡ଼ ଥାନାକୁ ଯିବୁ, ଯାହା ହବ ଦେଖାଯିବ, କମ୍ପ୍ରମାଇଜ ହେବ କି ତାଙ୍କ କ'ଣ ଆକ୍ସନ୍ ନେବେ ପୋଲିସ।
ସଂଘରେ ଯୋଗାଯୋଗ କରିଥିଲେ କି?
ଆଜ୍ଞା।
ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ chairman Dinabandhu ଭାଇକି ଜଣିଆ ହେଇଛି। ଦୀନବନ୍ଧୁ ଭାଇ କହିଲେ ଥାନାରେ ଏଫଆଇଆର୍ ଦିଅ। ପୋଲିସ ବି ଆସିଛନ୍ତି, ସାଙ୍ଗେ ସାଙ୍ଗେ ପ୍ରୋଟେକ୍ସନ୍ ନେଇକି ଯାଇଛନ୍ତି ସେମାନଙ୍କୁ ଯେଉଁମାନେ ବାଡ଼େଇଥିଲେ। ଆମେ ଯାଉଛୁ ଏବେ, ଆଖି ଟ୍ରିଟମେଣ୍ଟ କରିକି ଯିବୁ ଥାନାକୁ।
ଅନଲାଇନ୍ ଅଟୋ ଚାଳକକୁ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ରସୁଲଗଡ଼ ଅଟୋ ଚାଳକ ସଂଘର କର୍ମକର୍ତ୍ତା। ଘଟଣା ଘଟିଛି ରସୁଲଗଡ଼ ନିକଟରେ ଥିବା ଅଟୋ ଷ୍ଟାଣ୍ଡରେ। କିଛି ଲୋକ ରସୁଲଗଡ଼ ଅଟୋ ଷ୍ଟାଣ୍ଡ ନିକଟରୁ ଅନଲାଇନ୍ ଅଟୋ ବୁକିଂ କରିଥିଲେ। ଯେତେବେଳେ ସେଠାରେ ଅଟୋବାଲା ଉକ୍ତ ଯାତ୍ରୀଙ୍କୁ ଉଠାଇଥିଲେ, ସେଠାରେ ଥିବା ଅଟୋ ଷ୍ଟାଣ୍ଡର କର୍ମଚାରୀମାନେ ଝଗଡ଼ା କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ କ'ଣ ପାଇଁ ଏଠାରୁ ଲୋକଙ୍କୁ ଉଠାଉଛୁ। ତେବେ ଅଟୋ ଚାଳକ ଜଣକ ଜଣାଇଥିଲେ ଯେ ମୁଁ ଷ୍ଟାଣ୍ଡରୁ ଲୋକ ଉଠାଇ ନାହିଁ, ମୋର ଏହି ପାସେଞ୍ଜର ଅନଲାଇନ୍ ବୁକିଂ କରିଥିଲେ। ତେବେ ଏକଥାକୁ ରସୁଲଗଡ଼ ଅଟୋଷ୍ଟାଣ୍ଡ କର୍ମଚାରୀମାନେ ଆଦୌ ଶୁଣିନଥିଲେ ଏବଂ ଅଟୋକୁ ବାଡ଼ାଇବା ସହ ଅଟୋକୁ ପଛ କରି ଆସି କଳ୍ପନା ଛକ ନିକଟରେ ଯାତ୍ରୀଙ୍କୁ ଓହ୍ଲାଇବା ପରେ ଅଟୋ ଚାଳକକୁ ଧମକ ଦେବା ସହ ବାଡ଼ିଆପିଟା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଆହତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ତ ଥିଲି, ଭଡ଼ାରେ ଥିଲି। ମେସେଜ ଗ୍ରୁପରେ ଆସିଲା କ'ଣ ଆମର ପିଲା ଗୋଟେ ଯେଉଁ ରସୁଲଗଡ଼ ନା କେଉଁଠୁ ମାରିଛନ୍ତି ଜଣେ, ମାରିକି ତା ଆଖି। ମୁଁ ଆସିଲା ବେଳକୁ, ଏଠି ପହଞ୍ଚିଲା ବେଳକୁ ସେ ପିଲା ତା ଗାଡ଼ିରେ ଅଟକେଇଥିଲା। ମୁଁ କହିଲି ତମେ ଯଦି ଯେଉଁ ମାଇଲା, ତମେ ତାକୁ ଯେଉଁ ଉଠେଇଲା, ଯଦି ତମେ ତାକୁ ଠିଆ କରିଥାନ୍ତ, ତାକୁ କାହିଁ ମାରୁଥିଲ କ'ଣ ବି? ଏଇ ଯେ ସେ ମୋତେ ପେଲା ଠେଲା କରି ବେକ ଘୋଷାରି ସବୁ ଖଣ୍ଡିଆ କରି ସବୁ ଇଏ କରୁଛନ୍ତି ଆଉ।
କଣ ପାଇଁ ମାରିଲେ କଣ?
ସେ କ'ଣ ତ ଜାଣିନେ, ସେ କ'ଣ ଷ୍ଟାଣ୍ଡ ପାଖରୁ ଉଠେଇଥିଲା କି ନ ଉଠିଲେ ମୁଁ ଜାଣିନେ। ଆଉ ମେସେଜ ହେଲା ଯେତେବେଳେ ଗ୍ରୁପରେ ଆସିଲା ପରେ ଏ ଦେଖିଲା ତାଙ୍କର କଥା ହେଇଛନ୍ତି, ସୋଦାସୋଦି କରୁଛନ୍ତି। ବୋଲେ ତମ ଷ୍ଟାଣ୍ଡରୁ ଉଠିଲା, ତାକୁ ରଖିଥାନ୍ତ, ତାକୁ ଇଏ କରିଥାନ୍ତ, ତମେ ମାରୁଥିଲ କ'ଣ ବି? ତା ଆଖି ବି ଫୁଲିଗଲା। ଏଇ ଯେ ଆସିଲା ପରେ ମୋତେ ଏଇଠି ଠେଲା ପେଲା କରି ମୋ ବେକ ଘୋଷାରି ମୋ ଏଇ ଛାତିରେ ଯେ ଖଣ୍ଡିଆ କରି ଆଉ ଏମିତି ସବୁ ମାରଧର କରୁଛନ୍ତି।
କହିବା ଗୋଟେ ଜଣେ ଅନଲାଇନ୍ ବୁକିଂ କଲେ, ସେ ତ ଘରେ ରହି ବୁକିଂ କରିଥିଲେ।
ଆଜ୍ଞା।
ତ ବସିଲେ, ଗାଡ଼ିରେ ବସିଲେ। ତ ଆଜି ଷ୍ଟାଣ୍ଡରୁ ସେ ଲୋକ ମାରିଲେ କଣ କୋଉ କାରଣ?
ଆଜ୍ଞା। ସେଇଟା ତ ଆମେ କହିପାରିବୁନି, ସେ ପିଲା ଯିଏ ମାଡ଼ ଖାଇ ସେ କହିବ। ଆମେ ତ ଏଠି ଆସି ଯେଉଁ ସେ ପିଲାକୁ ସପୋର୍ଟ କରିକି ଆମେ ଆସିଥିଲୁ ନା, ସେ ଗାଡ଼ି ତଡ଼ିକି ସେଠି ଧରିଲା ପରେ ଆମେ ଆସିକି ଏଠି ପହଞ୍ଚିଲୁ।
ସପୋର୍ଟ କରିବା ପାଇଁ ଆସିଥିଲୁ।
ପହଞ୍ଚିଲା ପରେ ସେ ତା ପିଲା କେତେ ଜଣ ଆସିକି ଠେଲା ପେଲା ମାରଧର କରିଛନ୍ତି ଆଉ।
ମୋ ନାଁ ସୁଶାନ୍ତ ସାହୁ।
ଏ କଣ ହେଇଛି ଘଟଣାଟା?
ଘଟଣା ଆକ୍ଚୁଆଲି ଦେଖନ୍ତୁ, ତାଙ୍କର ଷ୍ଟାଣ୍ଡ ଉପରୁ ଆମେ ଉଠଉନାହୁଁ, ଆଗରୁ ତ କରାହେଇଛି। ଷ୍ଟାଣ୍ଡ ଉପରୁ ଆମେ ଉଠଉନାହୁଁ, ଯେହେତୁ ଷ୍ଟାଣ୍ଡର 200 ମିଟର ପରେ ଉଠାଇବା ପାଇଁ ଆମର ବି ଗୋଟେ ସିଷ୍ଟମ୍ କରାହେଇଛି, ହେଲା କି? ଗୋଟେ ସିଷ୍ଟମ୍ କରାହେଇଛି ଆମର, ଷ୍ଟାଣ୍ଡରୁ 200 ମିଟର ପରେ ଉଠେଇବୁ। ହେଲେ ଯଦି ସେ ପିଲା ନ ଜାଣିଛି 200 ମିଟର ପୂର୍ବରୁ ଉଠେଇବା ପାଇଁ କି 200 ଫୁଟ ଦୂରରୁ ଉଠେଇବା ପାଇଁ, ଯଦି ସେ ନ ଜାଣିଛି, ତାଙ୍କୁ କହିଦେବା କଥା, ଭାଇ ତୁ କ'ଣ ଏଠି ଉଠଉଛୁ, ତୁ ଆଗକୁ ଯାଇକି ପଳେଇକି ଉଠା। ତ ସେଟା କ୍ଲିୟର ହେଇଯାଇଥାନ୍ତା, କଥାଟା ସେଇଠି ସରିଯାଇଥାନ୍ତା, ଏତେ ବାଟ ଆଗକୁ ଯାଇନଥାନ୍ତା। ସେଠି ତ କ'ଣ ଧକ୍କା ଫକା ମରାମରି ହେଇଛନ୍ତି। ହେଲେ ସିଏ ଏକୁଟିଆକୁ ସିଏ ସେଠି ପାଞ୍ଚ ଜଣ, ଇଏ ତ ଏକୁଟିଆ ପାରିବନି ନା, କେବେ ବି ପାରିବ କି? ସିଏ ତା ପଛେ ପଛେ ଗୋଡ଼େଇ ଆସି ତାକୁ ଏଇଠି କଳ୍ପନାରେ ତାକୁ ଅଟକେଇକି ପଚାରିଲେ, ଭାଇ କାହିଁ ମୋତେ ସେଠି ହାତ ଉଠେଇକି ମାରିଲେ? କଥା ହେଇଛି ଏତିକି ଆଜ୍ଞା। ତାପରେ ତ ଯୁକ୍ତି ତର୍କ ଭାଇ, ଆମେ ତ ଅଟକଉଛୁ, ସେ ତ ରହିବାର ନାହିଁ, ସେ ତାଙ୍କର ବାଡ଼େଇ ଚାଲିଛନ୍ତି ଆଉ।
ତ ମାନେ କଣ ଜଣକୁ ବାଡ଼େଇକି ରକ୍ତାକ୍ତ କରିଦେଲେ?
ହଁ, ତ ଏଇଟା ଗୋଟେ ଚିନ୍ତା କରନ୍ତୁ, ମାନେ କେମିତିକା କଥା ଏଇଟା ଗୋଟେ ଆଜ୍ଞା ହଉଛି।
ତାପରେ ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ ମାନେ ବହୁତ ଭଲ କାମ କରୁଛି ବୋଲି।
ବହୁତ ବଡ଼ ଆଜ୍ଞା, ଆମର ବହୁତ ବଡ଼ ସଂସ୍ଥା ଇଏ। ସେ ଛୋଟିଆ ସଂସ୍ଥା ବୋଲି ନୁହଁ। ସେ ଜାଣିନାହାନ୍ତି ଯେହେତୁ ସେମାନେ ବି ଯେଉଁ ଲୋକମାନେ ବାଡ଼ା ବାଡ଼ି କରୁଛନ୍ତି ସେମାନେ ବି ଜାଣିନାହାନ୍ତି। କାହିଁକିନା ଆମେ ଯଦି ଚାହିଁଥାନ୍ତୁ ଆମେ ବି ବାଡ଼େଇ ପାରିଥାନ୍ତୁ, କିନ୍ତୁ ଆମେ ବାଡ଼େଇ ପାରିବୁନି।
ଆମେ ବାଡ଼େଇବୁନି। ଆମେ ଏତେ ପିଲା ସେଇଠି ଥିଲୁ, କେହି ହାତ ଉଠେଇଛନ୍ତି କି? କେହି ଆମର ପିଲା ହାତ ଉଠେଇବେନି। କିନ୍ତୁ ସେମାନେ ତାକୁ ସେଇ ଯୋଉ 5-6କୁ ଆମେ ତାଙ୍କୁ ସମ୍ଭାଳିକୁ ଆମ ତାଙ୍କୁ ବି ବାଡ଼େଇ ଦେଇଛନ୍ତି, ପୋଲିସ ବାଲାଙ୍କୁ ବି ବାଡ଼େଇ ଦେଇଛନ୍ତି। ସେମାନେ ଏତେ ତାଙ୍କର ମାନେ ଇଏ ଅଛନ୍ତି, ମାନେ ସେମାନେ ତାଙ୍କୁ ବି ବାଡ଼େଇ ଦେଇଛନ୍ତି ପୋଲିସ।
ସଂଘରେ ଯିଏ ସଭାପତି ଅଛନ୍ତି, ଯୋଗାଯୋଗ କରିଥିଲେ?
ହଁ, ସେ ଅଛନ୍ତି ଦୀନବନ୍ଧୁ ନାୟକ ଆମର।
ତାଙ୍କୁ ଯୋଗାଯୋଗ କରିଥିଲେ?
ହଁ, ସିଏ ମୋତେ ଯୋଗାଯୋଗ କରିଥିଲେ, କ'ଣ ହେଇଛି କ'ଣ ନାହିଁ। ହଉ ଠିକ୍ ଅଛି, ତମେ ଯାଅ ବୁଝାବୁଝି କର, ଆମେ ଦେଖୁଛୁ ବୋଲି କହୁଛୁ।
ଭୁବନେଶ୍ୱରରୁ ସୁଧୀର କୁମାର ପଣ୍ଡାଙ୍କ ରିପୋର୍ଟ, ଆଜିର ଖବର।